ସତ୍ୟ କଣ ଅଟେ, କୁଆଡେ ମତେ କଢାଇକି ନେବେ? ଧ୍ୟାନରେ ଶୁଣନ୍ତୁ, ଏଇ ପ୍ରଶ୍ନର ଉତ୍ତର ଅନ୍ୟ କୌଣସି ଶାସ୍ତ୍ରରେ ନାହିଁ, କେବଳ ପବିତ୍ର ଶାସ୍ତ୍ର ବାଇବଲରେ ଅଛି।
ହାଲେଲୁୟା।
ହାଲେଲୁୟା। ଜଣେ ଲୋକ, ଜଣେ ରାଜା, ଜଣେ ଗଭର୍ଣ୍ଣର ପଚାରିଲେ, ସତ୍ୟ କଣ? What is truth? ଆଉ କାହାକୁ ପଚାରିଲେ ଜାଣିଛ? ପ୍ରଭୁ ଯୀଶୁଙ୍କୁ ପଚାରିଲେ। ପ୍ରଭୁ ଯୀଶୁଙ୍କୁ ପଚାରିଲେ, ସତ୍ୟ କଣ? ସେ ନିଜେ ହିଁ ସତ୍ୟ, ତାଙ୍କୁ ଦେଖିକିରି ବି ଚିହ୍ନି ପାରୁନାହାନ୍ତି। ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ବୁଝିଲାସ୍ କି ନାଇଁ? ବୁଝିଲାସ୍ ବୋଲେ ତାହେଲେ ଟିକେ ବଜାସ। ହାଲେଲୁୟା। ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ଆଉ ସେଇ ବ୍ୟକ୍ତି କହିଲେ, ଅହମେବ ପନ୍ଥା ଅହମେବ ସତ୍ୟମ ଅହମେବ ଜୀବନମସ୍ମି। ତାର ଅର୍ଥ କଣ? ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ହାଲେଲୁୟା। बोलो यीशु मसीह की। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है, यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। मुझको बचाने क्रूस पर यीशु प्राण का गीत रे, मेरे मन को सताए, यीशु मेरा गीत रे, मुझ में प्रीति जगाए, यीशु प्राण का गीत रे, मेरे मन को सताए। बोलो यीशु मसीह की। असतो मा सद्गमयो। ହେ ପ୍ରଭୁ, ହେ ଈଶ୍ୱର, ମତେ ଅସତ୍ୟରୁ ମୁକ୍ତ କରି ସତ୍ୟ ଆଡକୁ କଢାଇ ନିଅ। ହାଲେଲୁୟା। ସତ୍ୟ ଆଡକୁ କଢାଇ ନିଅ। ଆଉ ଏ ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି, ସେଇ ବ୍ୟକ୍ତିଙ୍କର ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ହାଲେଲୁୟା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଦରକାର, ତାଙ୍କୁ ଚିହ୍ନିବା ଦରକାର। ସେ କିଏ? ଆମ ଦେଶରେ ଆଗେ ଅନେକ କଥା ଅଛି। ଆମ ଭାରତ ଦେଶରେ ତ ଲେଖାଯାଏ ସତ୍ୟମେବ ଜୟତେ। କଣ ଲେଖାଯାଏ? ସତ୍ୟମେବ ଜୟତେ। ତାର ଅର୍ଥ କଣ? ସତ୍ୟଙ୍କର ହିଁ ଜୟ ହେଉ। କାହାର ଜୟ ହେଉ? ବୋଲ ଯୀଶୁ ମସିହ କି। ଏହାର ଅର୍ଥ ହଉଛି ସତ୍ୟମେବ ଜୟତେ। ବୁଝିଲା? କାରଣ ସତ୍ୟ ବୋଲି କହିଲେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କର ଜୟ ହେଉ। ସତ୍ୟମେବ ଜୟତେ। ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ସେଇ ବ୍ୟକ୍ତି କିଏ? ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସତ୍ୟମେବ ଜୟତେ ବୋଲି କହିଲେ ଯୀଶୁଙ୍କର ଜୟ ହେଉ। ହାଲେଲୁୟା। ଆହୁରି ଅନେକ କଥା ଅଛି ଆମ ଦେଶର ଶାସ୍ତ୍ରରେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଅସତ୍ୟରୁ ସତ୍ୟ ଆଡକୁ କଢାଇ ନିଅ ମତେ, ସେଇ ସତ୍ୟ ଆଡକୁ, ଯୀଶୁଙ୍କ ଆଡକୁ କଢାଇ ନିଅ। କାହିଁକି? ଯୀଶୁଙ୍କ ଆଡକୁ ଗଲେ ହିଁ ମୋକ୍ଷ ମିଳିବ, ପରିତ୍ରାଣ ମିଳିବ। ଆଜ୍ଞା, ଆମ ଦେଶରେ ତ କହନ୍ତି ଜନ୍ମ ଜନ୍ମାନ୍ତର ଅଛି। ଏଇ ଜନ୍ମରେ ମନୁଷ୍ୟ ହେଇକି ଜନ୍ମ ହେଇଛୁ, ଯଦି ପୁଣ୍ୟ କାମ କରିବ ତାହେଲେ ଆର ଜନ୍ମରେ ଭଲ ଜନ୍ମଟେ ପାଇବ, ନହେଲେ ଗାଈଟେ ହେଇଯିବ, ନହେଲେ ଛେଳିଟେ ହେଇଯିବ, ନହେଲେ କୁକୁର, ଘୁଷୁରୀ, ମାଙ୍କଡ ଯାହା ବି ହେଇଯିବ। କି କଥା ଆଜ୍ଞା? ଆର ଜନ୍ମରେ ଯଦି ମଣିଷ ଏମିତି ପଶୁ ପକ୍ଷୀ ସବୁ ହେଇଯିବେ, ତାହେଲେ ତ ମଣିଷର ସଂଖ୍ୟା ବଢିବା କଥା ନୁହେଁ। ମଣିଷର ସଂଖ୍ୟା ବଢିବା କଥା ନୁହେଁ, ପଶୁମାନଙ୍କ ସଂଖ୍ୟା ବଢିଯିବା କଥା। କାହିଁକି ଜନ୍ମ ଜନ୍ମାନ୍ତର ଚକ୍ର ଚାଲିଥାନ୍ତା? ନୁହେଁ, ନୁହେଁ, ତାହା ମିଥ୍ୟା ଅଟେ। ସତରେ ଯଦି ସେମିତି ହେଇଥାନ୍ତା ତାହେଲେ ମଣିଷ ଆଉ ମରିବାକୁ ଡରନ୍ତା ନାହିଁ। ଯିଏ ମନେକର ସିରିୟସ ହେଇକି ପଡିଛି, ଆଇସିୟୁରେ ପଡିଛି, ଡାକ୍ତର ଗୋଡ ହାତ ଧରି କହୁଛି, ଆଜ୍ଞା ମତେ ବଞ୍ଚେଇ ଦିଅ, ଯେମିତି ହେଲେ ମତେ ବଞ୍ଚେଇ ଦିଅ, ମରିବି ନାହିଁ, ମତେ ବଞ୍ଚାଅ, ଯେତେ ଟଙ୍କା ଦରକାର ନିଅ, ଘର ନିଅ, ଜମି ନିଅ, ଗାଡି ନିଅ, ଟଙ୍କା ନିଅ, ପଇସା ନିଅ, ମତେ ଟିକେ ବଞ୍ଚେଇ ଦିଅ। ଏ ଡାକ୍ତର ବଢିଆ ଏମିତି ଷ୍ଟେଥୋସ୍କୋପ ବୁଲେଇ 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 ଆସ୍ତେ ଆସ୍ତେ, ନାଇଁ ରେ ଡର ନା ରେ, ମରଲେ ଗାଈ ଗୋଟେ ହବ, କିସ ପାଇଁ ଡରୁଛୁ? ମଣିଷ ଯଦି ମରଲେ ଗାଈ ଗୋଟେ ହଉଥାନ୍ତା, କାହିଁକି ଡରିବ? ହଁ ନାଇଁ ଆଜ୍ଞା, ମଣିଷ ଭଲରେ ଜାଣେ, ମଣିଷ ବିବେକରେ ଈଶ୍ୱରଙ୍କ ଆତ୍ମାଙ୍କ ସତ୍ତା ରହିଛି। ମଣିଷର ବିବେକ ମଣିଷକୁ କହେ, ଦେଖ ତୁ ଭଲ କାମ ଯଦି କରିନୁ ମଲେ ତୋର ବିଚାର ହେବ, ଆଉ ତୁ ନରକ ଯିବୁ, ଅନନ୍ତ ଯନ୍ତ୍ରଣା ପାଇବୁ। ତେଣୁ ବଞ୍ଚି ଥାଉ ଥାଉ ସତ୍ୟକୁ ଚିହ୍ନିବା ଦରକାର, ଜାଣିବା ଦରକାର। ହାଲେଲୁୟା। ତେବେ ସତ୍ୟକୁ ଚିହ୍ନିଲେ ଜାଣିଲେ କଣ ହୁଏ? ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ହାଲେଲୁୟା। ଅନେକ ଲୋକ ଆଜି ସତ୍ୟ ଜାଣିନାହାନ୍ତି ବୋଲି ବନ୍ଧନରେ ପଡ଼ିଛନ୍ତି। ଯୋଉମାନେ ସତ୍ୟକୁ ଜାଣିବେ ସେମାନେ ମୁକ୍ତ ହେବେ। ଏଇ ସତ୍ୟକୁ ଚିହ୍ନିବା ଜାଣିବା ଦରକାର। ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ସେ ସ୍ୱୟଂ ଈଶ୍ୱର ଅଟନ୍ତି। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ଆଉ ସେ ବାକ୍ୟ ଦେହ ଧାରଣ କରି ଆସିଲେ, ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଅନେକ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିଲେ, ଜାଣିଲେ, ଜୀବନରେ ଶାନ୍ତି, ଆନନ୍ଦ, ବିଶ୍ରାମ, ମୋକ୍ଷ, ପରିତ୍ରାଣ ପାଇଗଲେ। ଆଜିକାଲି କହୁଛନ୍ତି ଖ୍ରୀଷ୍ଟାନୀ କିଏ ବୋଲେ, ସେଟା ଛୋଟ ଜାତିର ଲୋକମାନେ ହେଇଥିବେ, ଖ୍ରୀଷ୍ଟିଆନ ଲୋକ ବୋଲେ ଛୋଟ ଜାତିର ଲୋକ। କିଏ କହିଲା ତମକୁ? ତମେ ଜାଣିଛ ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ କୋଉ ଜାତିର ଲୋକ ହେଲା ଜାଣିଛ? ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନଙ୍କ ନାମ କଣ? ତାଙ୍କ ନାମ ହଉଛି ଗଙ୍ଗାଧର ଷଡଙ୍ଗୀ। ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନଙ୍କ ନାମ ହଉଛି କଣ? ଗଙ୍ଗାଧର ଷଡଙ୍ଗୀ। ତାମାନେ କି ଜାତିର ହେଇଥିବ? ବ୍ରାହ୍ମଣ ଜାତିର ଲୋକ। ଖ୍ରୀଷ୍ଟିଆନ ହେଲେ ଜାତି ଯାଏ ନାହିଁ, ଖ୍ରୀଷ୍ଟିଆନ ହେଲେ ନୀଚ ଜାତି ହେଇଯାଆନ୍ତି ନାହିଁ ଆଜ୍ଞା, ଖ୍ରୀଷ୍ଟିଆନ ହେଲେ ପବିତ୍ର ଜାତି ହେଇଯାଆନ୍ତି। ହାଲେଲୁୟା। ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଏ ତାର ଜୀବନ ପବିତ୍ର ହେଇଯାଏ। ଯୀଶୁଙ୍କୁ ନ ଜାଣିବା ଆଗରୁ ମଦ ପିଉଥିଲେ, ଯୀଶୁଙ୍କୁ ନ ଜାଣିବା ଆଗରୁ କଣ କରୁଥିଲେ? ଖଇନି ଖାଉଥିଲେ, ନିଜ ସ୍ତ୍ରୀକୁ ପିଟୁଥିଲେ, ଝଗଡା କରୁଥିଲେ, ଖରାପ ଭାଷା କହୁଥିଲେ। ଏବେ ପ୍ରଭୁ ଯୀଶୁଙ୍କୁ ପାଇଲା ପରେ ଦେଖ ଜୀବନ ବଦଳିଗଲା, ପରିଷ୍କାର ପରିଚ୍ଛନ୍ନ ଡ୍ରେସ ପତ୍ର ପିନ୍ଧୁଛନ୍ତି ଆଉ ଭଲ ଭାଷା ହେଇଗଲେ। ସେଥିପାଇଁ ତ କିଛି ଲୋକ ରାଗରେ ନାହିଁ, ମାନେ ବିଦେଶୀ ମାନେ ବାହାରୁ ଟଙ୍କା ପାଇଥିବେ, ଟଙ୍କା ପାଇକି ଖ୍ରୀଷ୍ଟିଆନ ହେଇଗଲେ। କାହିଁକି? ଭଲ ଭଲ ଡ୍ରେସ ପିନ୍ଧୁଛନ୍ତି। ତମେ ଟଙ୍କା ପାଇନ କି? ପାଇଛ ଯେ ତମ ଟଙ୍କା ମୋ ଭାଟିକୁ ଯାଉଛି, ଆମ ଟଙ୍କା ବୋଲେ ଡ୍ରେସ କିଣିକି ପିନ୍ଧୁଛୁ। କଣ କହିବାର ଅଛି? ଯୀଶୁଙ୍କୁ ଜାଣିଲେ ଜୀବନ ବଦଳି ଯାଏ। ହାଲେଲୁୟା। ପ୍ରଭୁ ଯୀଶୁ କାହାର ଧର୍ମ ପରିବର୍ତ୍ତନ କରନ୍ତି ନାହିଁ, ଧର୍ମ କେବେ ବଦଳେ ନାହିଁ। ଯଦି ବଦଳିବ ତାହେଲେ ଆଜ୍ଞା ଧର୍ମ ନୁହେଁ, ପ୍ରଭୁ ଯୀଶୁ କହିଲେ ମନ ପରିବର୍ତ୍ତନ କର। କଣ ପରିବର୍ତ୍ତନ କର? ମନ ପରିବର୍ତ୍ତନ। ଏଇ ମନ ବଦଳି ନାହିଁ, ତମେ କେତେ ଧର୍ମ ବଦଳି ପାରୁଛି, ବଦଳଉଥାଅ। ଆଜ୍ଞା ଆଜିକାଲି ତ ଟିଭିରେ ବହୁତ ଜୋରସୋରେ ଚାଲିଛି, ସେ ସାଗର ନା ସମୁଦ୍ର ନା କି ନା ଗୋଟେ ଅଛନ୍ତି, ଜାଣିଥିବ। ଏବେ ପୁଣି ସିଏ ତାଙ୍କ ସ୍ତ୍ରୀକୁ କହିଲେ ତୁ ଖ୍ରୀଷ୍ଟିଆନ ହେଲେ ମୋ ସାଙ୍ଗରେ ରହିବୁ। ସିଏ ମୁଁ ଖ୍ରୀଷ୍ଟିଆନ କି? ଗୀତ ଗାଅ ଖ୍ରୀଷ୍ଟିଆନ କି? ଗୀତ ଗାଅ ଖ୍ରୀଷ୍ଟିଆନ କି? ନାଇଁ, ସେ ଖ୍ରୀଷ୍ଟିଆନ ହେଇଥିଲେ ସେ ତା ସ୍ତ୍ରୀକୁ ଖ୍ରୀଷ୍ଟିଆନ କରିଥାନ୍ତା। ସିଏ ତ ନିଜେ ଏକା ଖ୍ରୀଷ୍ଟିଆନ ନାହିଁ, ହେଲେ ଲୋକ ଖାଲି କହିବା କହିଦଉଛନ୍ତି। ନାଇଁ ଆଜ୍ଞା, ନାମରେ ନୁହେଁ, ଧର୍ମରେ ନୁହେଁ, ମନରେ ପରିବର୍ତ୍ତନ ଆସିବା ଦରକାର। ମଦ ପିଉଥିବ ଖ୍ରୀଷ୍ଟିଆନ ବୋଲି କହୁଥିବ, ତମକୁ ଲାଜ ଲାଗୁନି? ସେ ମଦ ପିଇକି ଗୀତ ଗାଇବେ, ତମେ ଏଇଠି ଆଉ ଷ୍ଟେଜ ତାର ଗୀତ ଗାଇକି ନାଚୁଛ, ଜଣା ନାହିଁ କେମିତି ବଞ୍ଚିବା ଆଜି। ଯଦି ଜାଣିଥାନ୍ତୁ ହେଲେ ମଦ ପିଇନଥାନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ କାହାର ଧର୍ମ ନୁହେଁ, ମନ ପରିବର୍ତ୍ତନ କରନ୍ତି। ହାଲେଲୁୟା। ଆଜି କେତେ ଜଣ ଅଛନ୍ତି ଯୋଉମାନେ ମନ ପରିବର୍ତ୍ତନ କରିବାକୁ ଚାହାନ୍ତି? ମନ ପରିବର୍ତ୍ତନ ହେଲେ ଜୀବନ ପରିବର୍ତ୍ତନ ହେଇଯିବ, ପରିବାର କେବେ ଭାଙ୍ଗିବ ନାହିଁ। ଯାହାର ମନ ପରିବର୍ତ୍ତନ ତାର ପରିବାର ଭାଙ୍ଗିବ ନାହିଁ। ଭାଙ୍ଗିଥିଲେ ଗଢିଦେବେ ପ୍ରଭୁ, ଭାଙ୍ଗିଥିଲେ ସଜାଡ଼ି ଦେବେ ପ୍ରଭୁ। ମନ ପରିବର୍ତ୍ତନ ହେଇଗଲେ, ଜୀବନ ପରିବର୍ତ୍ତନ ହେଇଗଲେ ଶାନ୍ତି ଆଜ୍ଞା, ଦେଖିବା ଲୋକ ଆଶ୍ଚର୍ଯ୍ୟ ହେଇଯିବେ, କେତେ ବଢିଆ ସୁନ୍ଦର ପରିବାର। ମନରେ ପରିବର୍ତ୍ତନ ନାହିଁ, ତମେ କେତେ ଯାହା କରିବାର ଅଛି କର, କିଛି ଲାଭ ନାହିଁ। ମନ ଯେବେ ଯାଏଁ ବଦଳି ନାହିଁ ଆଜ୍ଞା, କିଛି ଲାଭ ନାହିଁ। ଏଇ ମନ ବଦଳେଇବା ପାଇଁ କେବଳ ଜଣେ ମାତ୍ର କହନ୍ତି, ତାଙ୍କର ନାମ ଯୀଶୁ।
ହାଲେଲୁୟା।
ହାଲେଲୁୟା। ସେ କହନ୍ତି ପାପ ପରିତ୍ୟାଗ କର, ତୁମର ପାପରୁ ମୁଁ ତୁମକୁ ମୁକ୍ତି ଦେବି, ଆସ ମୋ ପାଖକୁ। ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ପାପରୁ ମୁକ୍ତି ଦେବି, ପାପ କ୍ଷମା କରିଦେବି, ତୁମ ଜୀବନର ଅସତ୍ୟ ଦୂର କରିଦେବି, ତୁମ ଜୀବନର ମନ୍ଦତା ଦୂର କରି ତୁମକୁ ଭଲ ଜୀବନ ଦେବି। ପାଉଛନ୍ତି, ତାଙ୍କର ଜୀବନ ବଦଳି ଯାଉଛି। ଦେଖିବା ଲୋକ ଛାନିଆ ହଉଛନ୍ତି, ଭାବୁଛନ୍ତି ତାକୁ ବେଶୀ ଟଙ୍କା ମିଳିଥିବ ପରା, ବେଶୀ ପଇସା ମିଳିଥିବ ପରା, ବିଦେଶୀ ଟଙ୍କା ପାଇଥିବ ପରା। ନାଇଁ ନାଇଁ, ବିଦେଶୀ ଟଙ୍କା ନାଇଁ, ସ୍ୱର୍ଗର ଧନ ମିଳିଗଲା। ହାଲେଲୁୟା। ସ୍ୱର୍ଗର ଶାନ୍ତି ମିଳିଗଲା ତାକୁ, ସ୍ୱର୍ଗର ଆନନ୍ଦ ମିଳିଗଲା ତାକୁ। ଆଜ୍ଞା, ଭୋକ ଉପାସରେ ଶୋଇଲେ ବି କାହା ଆଗରେ କହିବେ ନାହିଁ ସେମାନେ। ଆଜ୍ଞା, କଷ୍ଟ, ନିନ୍ଦା, ଦୁଃଖ, ତାଡ଼ନା ପାଇଲେ ବି ସବୁବେଳେ ହସ ହସ ମୁହଁରେ ଥିବେ, ଶାନ୍ତି ପାଇଛନ୍ତି, କାରଣ ସେମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି। ସେଥିପାଇଁ ଯୀଶୁଙ୍କୁ ଚିହ୍ନିବା ଜାଣିବା ଦରକାର ଅଟେ। ଏଇ ଯୀଶୁ କିଏ, ତାହାଙ୍କୁ ଆଜି ଅନେକ ଲୋକ ଚିହ୍ନି ନାହାନ୍ତି। ଆଜି ତ ଅସଲ ଯୀଶୁ କିଏ ଜାଣିବା ଦରକାର, କାରଣ ତାହାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ହାଲେଲୁୟା। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ତାଙ୍କୁ ଭଲରେ ଜାଣିଗଲେ ଆପଣ ଅନନ୍ତ ଜୀବନ ପାଇବେ। ସେଥିପାଇଁ ବାକ୍ୟ ଲେଖାଯାଏ, ମୁଁ ତାହାଙ୍କର ଜ୍ଞାନର ଉତ୍କୃଷ୍ଟତା ପାଇବା ନିମନ୍ତେ ଆପଣାର ସମସ୍ତ ଲାଭଜନକ ବିଷୟକୁ କ୍ଷତିଜନକ ବୋଲି ମନେ କଲି। ତାହାଙ୍କର ଜ୍ଞାନର ଉତ୍କୃଷ୍ଟତା ପାଇବା ଦରକାର। ଯୀଶୁଙ୍କୁ ଅସଲରେ ଚିହ୍ନିବା ଜାଣିବା ଦରକାର। ସାଧାରଣ ଭାବରେ ଆମେ ପାଇଲୁ, ଜାଣିଲୁ, ଚିହ୍ନିଲୁ। ଆଜ୍ଞା, ଯୀଶୁଙ୍କୁ ଚିହ୍ନିଲେ ଜାଣିଲେ ଆପଣଙ୍କ ଜୀବନ ବଦଳିଯିବ, ଆପଣଙ୍କ ଜୀବନ ତାଙ୍କ ପରି ହେଇଯିବ। ଆମେ ମାନେ ଖ୍ରୀଷ୍ଟଙ୍କ ପରି ରୂପାନ୍ତରିତ ହେଇଯିବା। ଆମର ଆଚାର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ ପ୍ରଭୁ ଯୀଶୁଙ୍କ ପରି ହେଇଯିବ। ଆଉ ଏଇ ଜଗତରୁ ସେ ଆମମାନଙ୍କୁ ମୁକ୍ତ କରି ତାହାଙ୍କର ଅନନ୍ତ ରାଜ୍ୟ ପାଇଁ ନେଇଯିବେ। ହାଲେଲୁୟା। ଯିଏ ଯାହାକୁ ଖୋଜିବ ସେ ତା ପରି, ବୁଝିଲ? ଯିଏ ଯାହାକୁ ଖୋଜିବ ସେ ତା ପରି। ଆଜ୍ଞା, ବୈଜ୍ଞାନିକ ଜଣ ସମାନ ହେଇଯିବେ। ହେଲେ ଯଦି ସତ୍ୟ ଈଶ୍ୱରକୁ ଚିହ୍ନିବ ଜାଣିବ, ତାହେଲେ ତମ କାହା ପରି ହେଇଯିବ? ଈଶ୍ୱରଙ୍କ ପରି ହେଇଯିବ। ବୋଲେ ଯୀଶୁ ମସିହ କି। ସ୍ତିଫାନ ବୋଲି ଜଣେ ବିଶ୍ୱାସୀ ଥିଲେ। ଯେତେବେଳେ ସାକ୍ଷ୍ୟ ଦେବା ପାଇଁ ଠିଆ ହେଲେ, ଲୋକମାନେ ଲେଖାଛି ତାହାଙ୍କ ଠାରେ ସ୍ଥିର ଦୃଷ୍ଟିରେ ଚାହିଁଲେ, ଆଉ ସ୍ତିଫାନଙ୍କ ମୁଖ ସ୍ୱର୍ଗଦୂତଙ୍କ ମୁଖ ପରି ଦେଖାଗଲା। ହାଲେଲୁୟା। ମଲା ବେଳେ ସେ ଉପରକୁ ଅନେଇ କହିଲେ, ମୁଁ ଯୀଶୁଙ୍କୁ ଦେଖୁଛି। ସେ ସିଂହାସନ ପାଖରେ, ସେଥିପାଇଁ ତାଙ୍କ ମୁଖ ବି ଯୀଶୁଙ୍କ ପରି ହେଇଗଲା। ମଲା ବେଳେ ସେ କଣ ବୋଲି କହିକିରି ମଲେ? ହେ ପ୍ରଭୁ, ଏମାନଙ୍କୁ କ୍ଷମା କର, ଏଇ ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର। ଏଇଟା କାହାର କଥା? ପ୍ରଭୁ ଯୀଶୁଙ୍କର କଥା। ପ୍ରଭୁ ଯୀଶୁଙ୍କର କଥା। ସ୍ତିଫାନଙ୍କ ମୁହଁରୁ ବାହାରିଲା କାହିଁକି? କାରଣ ସ୍ତିଫାନ ବି ଯୀଶୁଙ୍କ ପରି ହେଇଗଲେ। ଆମେ ଯେତେ ତାଙ୍କ ବିଷୟରେ ଜାଣିବା, ଆମର ଜୀବନ ବି ସେତେ ତାଙ୍କ ପରି ହେଇଯିବ। ଜାଣିଲେ ସିନା ବଦଳିବା, ନ ଜାଣିଲେ କେମିତି ବଦଳିବା? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣମାନେ ଯୀଶୁଙ୍କ ବିଷୟରେ ଜାଣିଲେ ଏତେ ଆନନ୍ଦ ଲାଗିବ, ଏତେ ଖୁସି ଲାଗିବ। ଆଜ୍ଞା, ଏଇ ବାଇବଲ ହାତରୁ ତଳକୁ ଓହ୍ଲାଉ ନାହିଁ। ଯୀଶୁ ବିଷୟରେ ଏବେ ମୁଁ ଜାଣୁଛି ଟିକେ ଟିକେ। ଓହୋ, ଏଇଟା ଯୀଶୁ କି? ଯୀଶୁ ଏମିତି କି? ହାଲେଲୁୟା। ମୁଁ ଦେଖୁଥିଲି କିଏ କିଏ ପିଲାମାନେ ଏଠିକୁ ଚଢିକି ଆସିଲା ବେଳକୁ ଚପଲ ଖୋଲିକି ଆସୁଛନ୍ତି। ଉପରକୁ ଆସିଲା କେମିତି ଆସିବା କଥା? ଚପଲ ଖୋଲିକି ଆସିବା କଥା। ସତ କି? କାହିଁକି? ଏଟା ବେଦୀ, ପବିତ୍ର ସ୍ଥାନ, ପ୍ରଭୁ ଅଛନ୍ତି, ତେଣୁ ଚପଲ ଖୋଲିବ। ଯୀଶୁ କେବେ ଚପଲ ଖୋଲିକି ଯାଇଥିଲେ? ଯୀଶୁକୁ ମନ୍ଦିରରେ ବଳି ଚଢେଇଥିଲେ? ଯୀଶୁ କୋଉଠି ପବିତ୍ର ସ୍ଥାନରେ ଠିଆ ହେଇଥିଲେ? ନାଇଁ। ଯୀଶୁ ତ ସମୁଦ୍ର କୂଳରେ, ପାହାଡ ଉପରେ ତାଙ୍କର ଶିଷ୍ୟମାନେ ତ ବିନା ହାତ ଧୋଇକରି ମଧ୍ୟ ଖାଉଥିଲେ। ବିଶ୍ରାମ ବାରରେ ବି ଆଶ୍ଚର୍ଯ୍ୟ କର୍ମ କରୁଥିଲେ, କୁଷ୍ଠ ରୋଗୀକୁ ଛୁଇଁ ଦଉଥିଲେ, ପ୍ରଦର ରୋଗୀକୁ ଛୁଇଁ ଦଉଥିଲେ। ଏସବୁ ବଡ କଥା ନୁହେଁ। ଚପଲ ଖୋଲିବା ଏସବୁ ବାହାର କଥା ଛାଡନ୍ତୁ, ମନକୁ ଆଗ ପବିତ୍ର କର। ହାଲେଲୁୟା। ଆମେ ମନ୍ଦିର ସେବାରେ ନୁହଁ। ବାଇବେଲରେ ଯୋଉ ପୁରାଣ ମନ୍ଦିର ଅଛି, ଆମେ ମନ୍ଦିରର ସେବା କରୁନୁ, ମନ୍ଦିର ଠାରୁ ଶ୍ରେଷ୍ଠ ବ୍ୟକ୍ତି ଯୀଶୁଙ୍କର ସେବା କରୁଛୁ। ହାଲେଲୁୟା। ଜୁତା ଚପଲ ଖୋଲିବା ସେଟା ଅଲଗା ନିୟମ ଥିଲା। ନୂତନ ନିୟମରେ ଜୁତା ଚପଲ ଖୋଲିବା ଲେଖା ଅଛି କି? ପିନ୍ଧ ବୋଲି କୁହାଯାଇଛି। କଣ ଲେଖା ଅଛି? ଶାନ୍ତିର ସୁସମାଚାର ପାଦୁକା ପିନ୍ଧିକିରି ଯାଅ। ତାର ମାନେ ଏବେ ଆରମ୍ଭ ହେଇଯିବ ଏଟା ପିନ୍ଧା ପିନ୍ଧି କଥା ଥାଉ, ଇଆଡକୁ ଯାଅ ନାହିଁ, ପିନ୍ଧା ପିନ୍ଧିଟା ବଡ କଥା ନାହିଁ। ଅସଲ କହିବାର ଉଦ୍ଦେଶ୍ୟ ହଉଛି ଆମମାନଙ୍କ ମନ ପରିବର୍ତ୍ତନ ହେବା ଦରକାର। ବାହାର ଜିନିଷ ଦେଖିକିରି ଆମମାନେ ବେଶୀ ହଇରାଣ ହରକତ ନ ହେଉ। ଆଜି ଆମ ଜୀବନରେ ପ୍ରକୃତ ଶାନ୍ତି, ପ୍ରକୃତ ଆନନ୍ଦ ଯଦି ପାଇବାକୁ ଚାହୁଁଛୁ, ପ୍ରଭୁ ଯୀଶୁଙ୍କୁ ଜାଣିବା ଚିହ୍ନିବା ଦରକାର ଆଉ ଜୀବନରେ ଯୀଶୁଙ୍କୁ ରଖିବା ଦରକାର। ଏଫିସୀୟ 3 ପର୍ବ 17 ପଦରେ ଲେଖାଯାଏ, ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ଅନ୍ତରରେ, ହୃଦୟରେ ବାସ କରନ୍ତି।
ଯୀଶୁ ଆମମାନଙ୍କ ହୃଦୟରେ କେମିତି ବାସ କରନ୍ତି? ବିଶ୍ୱାସ ଦ୍ୱାରା। ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି, ସମସ୍ତ ଜଗତର ପ୍ରଭୁ ଅଟନ୍ତି, ଏକମାତ୍ର ତ୍ରାଣକର୍ତ୍ତା। ସେଥିପାଇଁ ଲେଖାଯାଏ, ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ, ଆଉ କାହାରି ଠାରେ ପରିତ୍ରାଣ ନାହିଁ। ହଁ, ମନ୍ତ୍ର ତନ୍ତ୍ର କରିକରି, ହଁ, ତୋର ଅମୁକ ହେଇଯିବ, ତୋର ସମୁକ ହେଇଯିବ, ତୋର ଗୋଡ଼ ଭାଙ୍ଗିଦେବି, ତୋର ମୁଣ୍ଡ ଫଟେଇଦେବି, ନାଇଁ କି, ତୋତେ ଟଙ୍କା ଦେଇଦେବି, ପଇସା ଦେଇଦେବି, ଭଲ ବାହାଘର କରେଇଦେବି, ମୋହିନୀ ଲଗେଇଦେବି, ଏଇଟା ସବୁ ଥିବ, କିନ୍ତୁ ପରିତ୍ରାଣ, ପାପ କ୍ଷମା କାହା ପାଖରେ ନାହିଁ। ଯଦି ଅଛି, ଜଣଙ୍କ ପାଖରେ, ତାଙ୍କ ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା।